ହାଇ ଫ୍ରେଣ୍ଡସ୍, ନମସ୍କାର, welcome my channel Lovely Express. Good morning. ଏଠି ଗାଁରୁ ଆମର ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଆଜି ବ୍ଲଗ୍, ନାଇଁ କି? ଆମର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେ, କରିଦେ।
ମାମା, ଏଟା ତ ଦିଟା ଅଛି।
ହଁ, ଏ ଦୁଇଟା ଅଛି। ତୁ ଏଠି ତିନିଟା ବା ଲଗେଇଛୁ।
ଆଉ ତିନିଟା ଏଠି ପଡ଼ିଥିଲା।
ରେଡ଼ି ହେଇକି ଆମେ ଆଜି ଆସିଗଲୁ କ'ଣ କରିବାକୁ? ପିଠା ଖାଇବାକୁ ନା? ସକାଳୁ ସକାଳୁ ପିଠା ଖାଇଦେବା ଗୋ। ଉଫ୍। ପିଠା ଖାଇବା ଆଜି ଭୋଜି ପ୍ରୋଗ୍ରାମ ଅଛି, ଯିବା ଖାଇସାରିକି। ହଁ, ଟେଷ୍ଟି। ହଁ, ଗେଲୁ। ହଁ, କେମିତି କରୁଛ ସକାଳୁ? ହଁ, ଚାଲ। ଆମର ଅଟୋ ଗାଡ଼ି ଆଉ ଚକୁଳି, ମଟର ତରକାରୀ। ଅଟୋ ଗାଡ଼ି ମସ୍ତ ହେଇଛି ନା ଗେଲୁ?
ହଁ, ମସ୍ତ ହେଇଛି।
ମସ୍ତ ହେଇଛି ନା? ଖାଇଲୁ? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଅଟୋ ଗାଡ଼ି। ଖାଇଲୁ? ନଡ଼ିଆ ଏଇଟା, ନଡ଼ିଆ।
ନଡ଼ିଆ।
ହୁଁ।
ଏମିତି ନାଲି ନାଲି ନଡ଼ିଆ।
ହଁ, ହେଇଛି ଟେଷ୍ଟି। ହଁ, ମିଠା ନା? ସତରେ ଅଟୋ ଗାଡ଼ି ବହୁତ ଟେଷ୍ଟ, ବଢ଼ିଆ ହେଇଛି। କେତେ ଦିନ ପରେ ଖାଇଲି ଆଜି ମୁଁ।
ମାମା, ମତେ ଇଚ୍ଛା ହଉଛି ପୁରା ଖାଇବା।
ପୁରା ଖାଇବାକୁ ଇଚ୍ଛା ହଉଛି? ଖାଇଦେ ପୁରା, ସବୁ ଖାଇଦେ। ଭଲ ଲାଗୁଛି? ହଁ। ହୁଁ। ଖରା ପୁଆଇ ଦବା, ତାପରେ ଏଠିକିନା ବସି ପଖାଳ ଗୋଟେ ଖାଇଦବା, ନା କି? ଖୋଲିଦବା। ଖୋଲେ।
ଦେଖ, ଖୋଲିବା।
ଓହୋ। ଦେଖନ୍ତୁ, ଇଏ ହେଲା ମୋର ବେଷ୍ଟ ଫ୍ରେଣ୍ଡ। ନାଇଁ, ମୋ ମାଉସୀ ହବ, କିନ୍ତୁ ଆମେ ସାଙ୍ଗ ଆଉ, ନାଇଁ କି?
ସାଙ୍ଗ।
ହଁ, ବେଷ୍ଟ ଫ୍ରେଣ୍ଡ।
ବହୁତ ସାଙ୍ଗ।
ବହୁତ ସାଙ୍ଗ, ଭଲ ସାଙ୍ଗ। ସମସ୍ତେ କଟି ଯାଉଛନ୍ତି ପଛେ ଆମେ ଦି ଜଣ କିନ୍ତୁ କଟାକଟି ହଉନୁ। ହଁ, ଆଜି ଯୁଆଡ଼େ ସବୁ ରହିଲେ ନା ନାଇଁ? କିନ୍ତୁ ଆମେ ଏ ସିଆଡ଼େ କଣକୁ ନୁହଁ।
ପଡ଼ିବ, ଦୌଡ଼ନି। ପରଦିନ ତମ ବଧୁ ପଡ଼ିଥିବ ରୋଷେଇ ଫୋନ କେତେବେଳେ କେମିତି କରୁଛି ଆଉ ଇଏ ତ ରହିଲା।
ନାଇଁ, ତମ ଘର ନମ୍ବର ଥାନ୍ତା କରିଥାନ୍ତି। ବାବା କରିବାକୁ ମତେ ଇଚ୍ଛା ହଉନି। ତାପରେ ସନ୍ଧ୍ୟା କେତେବେଳେ ଏଠି ଯାଉଛି, କେତେବେଳେ ସେଇଆଡ଼େ ଯାଉଛି, ତାପରେ ତାର ବି ଭିଡ଼ିଓ ଫିଡ଼ିଓ କରୁଛି, ସେଥିପାଇଁ ମୁଁ ଆଉ କରୁନି।
ଆମେ ତ ପ୍ରାୟ ତ ଭ୍ଲଗ ଦେଖିଦଉଛୁ ଆଉ ତୁ କଣ କରୁଛୁ କଣ ନାହିଁ ସବୁ ଜାଣିଦଉଛୁ ଆମେ।
ସବୁ ଏଇଟା ତ ଡେଲି ଡେଲି ପଡ଼ିଯାଉଛି, କଣ କରିବା ଏଇ
ଆଉ କିଏ କାହାକୁ ଫୋନ ଫାନ କରିବାର ନାହିଁ, ସବୁ ଦେଖା ଦେଖି ଫୋନ। ଆଉ ତମ
ସେଇଆ।
ଦେଖିଲେ ଜାଣିଦେଲା ନା, ଏମିତି ହେଇଛି, ସେମିତି ହେଇଛି, ଇଏ ସିଏ।
ସମସ୍ତେ କିନ୍ତୁ ଆମର କ୍ଲାସ୍ ଫ୍ରେଣ୍ଡ ହେକା ବି ସମସ୍ତେ ହେଇକି ମାନେ ଏତେ ସାଙ୍ଗସାଥି ନାହିଁ, କିନ୍ତୁ ଏ ଯୋଉ ଝିଲି ମୋଟି ମାଳି ସାହିର, ସିଏ ଟିକେ କଥାବାର୍ତ୍ତା।
ଆଉ କିଏ
ଫୋନ୍ ଫୋନ୍ କେତେବେଳେ ଅଦିନିଆ ହବ ଯେ ସେ ଟିକେ ଫୋନ୍ ଫୋନ୍ କରୁଛି।
ଯଜ୍ଞ ଟାଇମ୍ ସବୁ ଦେଖା ଦେଖି ହବ।
ହଁ, ଯଜ୍ଞକୁ ଆଇଲେ ସବୁ ଦେଖା ହବ।
ଯଜ୍ଞ ସମସ୍ତେ ଦେଖା ଦେଖି ହବ। ମିଳାମିଳି ହେଇଯିବ।
ଫ୍ରେଣ୍ଡ, ସିଏ ଗଲା ମୋ ସାଙ୍ଗ, ଇଏ ଆସିଲା ଗୋଟେ ମୋର କୁନି ମାଉସୀ।
ମାଉସୀ।
ହେଲା କି? ଇଏ ହେଲା ମାଉସୀ।
ମୁଁ ତ ଏଟା କଥା ମାଉସୀ, ତୁ ଡାକୁନୁ ମାଉସୀ।
ମୁଁ ତତେ ମାଉସୀ ଡାକିବି।
ହଁ ଯେ, ମାନେ ବୟସ ହିସାବରେ ଯେମିତି ମୁଁ ଡାକିବା କଥା ମାଉସୀ।
ବୟସ ହିସାବରେ ମୁଁ ବଡ଼, କିନ୍ତୁ ରିସ୍ତା ହିସାବରେ ଦେଖିବାକୁ ଗଲେ ସେ ମୋ ମାଉସୀ ହବ। ଆଉ ସିଏ ଆଉ ଗୋଟେ ମୋର କୁନି ଭଉଣୀ, ନାଇଁ କି? ଆଉ ମତେ ଦେଖ, ମୋ ସାଇଜ ଦେଖନ୍ତୁ, ଆଉ ସିଏ ଦେଖନ୍ତୁ, ଗୋଟେ ଭଉଣୀ ମୋର, ସାନ ଭଉଣୀ, ମାଉସୀ ଝିଅ ଭଉଣୀ। ବସିକି ଆଉ ସବୁ ଛାତ ଟିକେ ମେକେଇ ଚାଲିଛି। ଏବେ ପଖାଳଟେ ବାଡ଼ିଆ ହବ, ତାପରେ ଭୋଜିଟା ଯାଇକି ହବ, ଯାଇକି ଯିବା। ଆଉ ହଉ, ମାଉସୀ ଝିଆରୀ। ଏ ଗେଲୁ, ତାକୁ ମା ଡାକିବୁ।
ମାଉସୀ ମା।
ହେଲା, ଏ ବାଜିବ କାନ୍ଥରେ। ଖରାଟା ଛାତ ଗୋଟେ ଭଲ ଲାଗିଲା ଆସି ବସିକି। ଆଉ ସେଇଠି ଆମର ସକାଳୁ ସକାଳୁ ମିଟିଂ ଚାଲିଛି, ଭୋଜି ପାଇଁ ଆୟୋଜନ ହବ। ଇଏ ମୋର ଆଉ ଗୋଟେ ମାଉସୀ, ସିଏ ହେଲା ସାନ ମାଉସୀ, ଇଏ ହେଲେ ବଡ଼, ନାଇଁ, ହଁ, ବଡ଼ ମଝା ମାଉସୀ। ହଁ। କିଏ କରିଦେବେ? ଏବେ ସବୁ ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି, ସବୁ ଯାଉଛି, ସବୁ ଯିବେ ମାର୍କେଟ, ଆସିଲେ ଭୋଜି ହବ।
ଆଇଲାଣି।
କିଏ ଆଇଲାଣି? ରହ, ପଇସା ନେଇକି ଯିବୁ।
ତୁ ଲିଷ୍ଟଟା ମତେ ଛାଡ଼ିଦେ, ପଇସା ଦେଇଦେ, ଲିଷ୍ଟ ଫଟୋ ଉଠେଇ ଛାଡ଼ିଦେ।
ଲାଜ କମ ଲାଗିବ କେତେ ଲୋକ କରୁଛନ୍ତି। ତାପରେ ଏଠି ତୁ କଣ ଜାଣିନୁ ମୁଁ କରିଛି ନା ମୁଁ ଜାଣିନି ତୁ କରୁଛୁ ବୋଲି। ଭଲ ଟିକେ କଥା କଲା ଟିକେ ଇଏ ହଉଛି, ଘରେ କଲା ବେଳକୁ ଟିକେ ଇଏ ଲାଗୁଛି। ତମ ସୁଖଦେବାୟ ନମଃ। ଛାତ ଉପରେ ଟିକେ ଖରା ଉପରେ ପଖାଳର ମଜା ଶୀତ ଦିନେ। ସହରରେ ଏଇଟା ବାକି ମିଳୁନି, ଏଇଠି ମିଳୁଛି। ସେଇଟା ଶୀତ ଦିନେ ଖରା ଆସେ। ଏଇ।
ମୁଁ ଦେଖେଇନି, ମୁଁ ଜାଣିଛି।
ଏଇଟା କାଟୁନୁ ଇଏରେ ନା। ସହରରେ ଏ ମଜାଟା ମିଳୁନି, ଗାଁରେ ଏଇ ମଜାଟା। ହାଏ ହାଏ। ହଁ, ଆଉ ଶୀତ ଦିନେ ଏମିତି ଖରାରେ ବସି ଖାଇବାର ଗୋଟେ ମଜା ଅଲଗା ଥାଏ ନା। ଖାସ କରିକି ଆମେ ଭୁବନେଶ୍ୱରରେ ଆଇଛୁ ଏଠି ପଖାଳ ଖାଇବା ପାଇଁ। ପ୍ରାଇଜ୍ ଆଇଛି। ଖଟ ଉପରକୁ ଚାଲୁନୁ, ଖଟ ଉପରକୁ ଚା। ସରପ୍ରାଇଜ ଦେଖିବ? ଆଖି ବନ୍ଦ।
ଚିଟିଂ ନାହିଁ ହେଲା। ଦେଖି ଦେଖି, ରହ ରହ, ତାର ଦେଖି କେନ୍, ତାପରେ ଦେଖି। ଏ ଏ ଖୁସ୍। ଆଉ ଗୋଟେ।
ଆରେ, ଏଇଟା ତାର, ଏଇଟା ମୋର।
ଆଉ ପିନ୍ଧୁନୁ ଟିକେ।
ଆସାଇ ଦେଖ।
ଝିଅର ଦେଖିକି ହେଲେ ବୋଲି।
ଏଇଟା।
ହେଲେ କାନ ଉଠୁ। ସେ ଘରେ କଣ ନା ଚାଲୁ, ଆମର ଚିକେନ ରେଡି।
ଯେ ତୁ ଇଏ କରୁନୁ, ମୋ କାନ ଗୋଟେ ଶୁଆ ଦେ। ର, ମୁଁ ପାଣି ନଉଛି।
କିଏ ଭୋଜି କଲଣି କି ନାହିଁ? ଆମେ ତ ଭୋଜି କଲୁ ଫାଷ୍ଟ, ଆମର ଆରମ୍ଭ ହେଇଗଲା ଭୋଜି।
ଏଇଠି ରାନ୍ଧିଆ।
ହେଲା, ମୁଁ ଖାଇଲି।
ଏ ମୁଣ୍ଡି ଏ ଶାନ୍ତ।
ଖାଲି କଣ ସେଟା କହନ୍ତି, ବାଡ଼ିଆ ପାଇଁ ନାଇଁ, ସେଟା ବାଡ଼ିଆ ପାଇଁ କଣ କହନ୍ତି? ହଁ, ୱେଟର। ଆଉ ଇଏ ହେଲେ ରୋଷେଇଆ, ସିଏ ହେଲେ
ଖାଇବା। ଏ ଦି ଜଣଙ୍କ ମ୍ୟାଚିଂ।
କୋଉଠି ପକେଇବି ଇଏ କରି? ଯା ତୁ ପାଣି ଦେଇଯିବଣି।
ଏଇଟା ବନ୍ଦ ଏକ।
ସେ ଜାଗା ଦେଖି ଆଗ ବସି ପଇଲା। ହେଲେ ତୁ ବି ଭୋଜି ଖାଇବ ନା? ଏଠି ବସିଲେ ସବୁ ଭୋଜି ହବ ନା? ହଁ, ମୁଁ ଏଇଠି ଆମେ ରୋଷେଇ ଫୋଷେଇ କରିବାନି କି ଏଇଠି ହେଇକି? ହଁ, ତୋ ମମି କ'ଣ କରିବେ? ମମିର ଏଠି କିଛି ଡ୍ୟୁଟି ନାହିଁ। ହଁ, ଆସିଲୁନି ଟିକେ ଆଇଥାନ୍ତେ। ସିଆଡ଼େ ତ, ସିଆଡ଼େ ଥା, ଇଆଡ଼େ ପାରିଲ ପୁରା। ସେଠି ଛଡ଼େଇବା ପୁରା ରସୁଣ ହକା ସବୁ। ଦେ ମାମାକୁ ଦେ, ମାମା ଛଡ଼େଇବ ରସୁଣ। ହଁ।
ଏ ଆମ ଭୋଜି ପ୍ରିପାରେସନ୍ ପାଇଁ କାଠ ଆସିଗଲା। ଏଇଠି ଆମର ଚୁଲି ହେଇଛି ତିନି କଣିଆ। ଆଉ ଏଇଠି ରସୁଣ ହକା ସବୁ ଛଡ଼ା ଛଡ଼ି ହେଉଛି। ଏଇଠି ଡିଜେ ପଳେଇ ଆଇଲାଣି, ବଜା ହବ।
ତ ଏଠି ପିଲାମାନେ ତାଙ୍କର ଡିଜେ ବସେଇକି ବସି ଡ୍ୟାନ୍ସ ଷ୍ଟାର୍ଟ କରିଦେଲେଣି। ଆମେ ଏଇଠି ଅଦା ରସୁଣ ହକା ଛଡ଼େଇକି ଛେଚାରେ, ଆଉ ଭୋଜିରେ ଛେଚା ମସଲାର ଯେଉଁ ଟେଷ୍ଟ ଥାଏ, ସେଇଟା କେଉଁଠି ନଥାଏ। ତାପରେ ଆମର ଲାଗିଗଲେଣି ଚୁଲି ଲଗେଇବାରେ ଫାଷ୍ଟ। ଆଉ ସିଏ ତାର ଟିକେ ଚୁଲିର ପ୍ରିପାରେସନ୍ ଲଗେଇବା ପାଇଁ ପ୍ରିପାରେସନ୍ କରୁଛି ସବୁ, ମାନେ ଟିକେ ଆଗ ଲଗେଇବା ପାଇଁ ଦରକାର ନା ପତ୍ର ଫତ୍ର କ'ଣ। ମୁଁ ଏଇଠି ମ୍ୟୁଟ୍ କରିଦେଇଛି। ବହୁତ ମଜାମସ୍ତି ହେଉଥିଲା, କିନ୍ତୁ ମ୍ୟୁଟ୍ କରିଦେଇଛି। ପିଲା ଡିଜେ ଲଗେଇ ଦେଇଥିଲେ, ଗୀତ ବାଜୁଥିଲା, କାଳେ ମ୍ୟୁଟ୍ ହେଇଯିବ କି କ'ଣ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ କପିରାଇଟ୍ ଲାଗିଯାଉଛି, ପ୍ରାୟ ଗୀତରେ କପିରାଇଟ୍ ଲାଗିଯାଉଛି, ତ ସେଇଥିପାଇଁ। ତ ଏଇଠି ଆମର ଦୁଇ ଦୁଇ ଜଣ ରୋଷେଇଆ ପୁରା ଲାଗିଗଲେଣି ଚୁଲି ଲଗେଇବାରେ, କାହିଁକିନା ଆସିକି ହେଇଗଲାଣି ଏଇଠି ଦ୍ୱିପହର 12:30, 1 ବାଜିଲାଣି। ତ ଏଇଠି କଟାକଟି ବଟା ବଟି ଷ୍ଟାର୍ଟ ହେଇଗଲା। ଆଉ ଆପଣ ନୂଆ ବର୍ଷର ଭୋଜି କଲେଣି କି ନାହିଁ, ସେଇଟା କମେଣ୍ଟରେ ଜଣାଇବେ। ଆମର ତ ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଇଗଲା। ଯେହେତୁ ମୁଁ ଗାଁକୁ ଆସିଥିଲି, ଗାଁକୁ ଆସିଲେ ଏମିତି ହେବ ବୋଲି କିଏ ଜାଣିଛି? ମାନେ ଏମିତି ମୁଁ ଯେତେବେଳେ ଆସେ ଗାଁକୁ, ଏଇଟା ହେଇଯାଏ। ତ ଏବେ 2 ବର୍ଷ ପାଖାପାଖି ମୁଁ ଯେଉଁ ଡ୍ୟୁଟି ଯାଉଥିଲି, ତ ଗାଁକୁ ଆସିଲେ ରହିପାରୁନଥିଲି, ହେଇପାରୁନଥିଲା। ବହୁତ ଦିନ ପରେ ଆମେ ଆଜି ସବୁ ସାଙ୍ଗ ହେଇ ଭୋଜି କଲୁ, ସେଇଟାକି ଆମେ ପୁଣି ବାରିପଟେ। ତ ସଦାବେଳେ ଆମେ ଛାତ ଉପରେ ଭୋଜି କରୁ, ଏଥର ବାରିଆଡ଼େ। ମୁଁ ନାଇଁ, ଏଥର ଭଲ ଲାଗୁଛି ବାରିଆଡ଼େ କରିବା। ଖରା ଶୀତ ଦିନ ବି ଖରା ପଡ଼ୁଛି, ଭଲ ଲାଗୁଛି। ଗାଁକୁ ଆସିଲେ ତ ଏମିତି ହେବ। ହଁ, ଆଉ ଏଇସବୁ ହିଁ ଗାଁରେ ହିଁ ଥାଏ, ଆଉ କେଉଁଠି ନାହିଁ। ତ ଗେଲୁ ବସିକି ଏଠି ରସୁଣ ଛେଚୁଛି, କହିଲା ମୁଁ ଛେଚିବି। ଏଠି ଆମର ଅପା ଜଣେ, ସିଏ କଟାକଟି କରିଦେଉଛି। ଆମେ ସମସ୍ତେ ବସି ପୁରା ଗପାଗପି ଚଲେଇଛୁ, ପୁରା ମଜା ମସ୍ତି ବହୁତ ହେଲା। ତ ଗାଁକୁ ଆସିଲେ ଏମିତି ହେବ କିଏ ଜାଣିଥିଲା ନା କି? କିନ୍ତୁ ଗୋଟେ ଖୁସି ହେଇଗଲା ଗାଁରେ। ଇଏ ଗୋଟେ ସ୍ପେଶାଲ ଆଇଲେ ରସୁଣ ଛେଚା ଲୋକ, ସ୍ପେଶାଲ ଲୋକ ଆମର ରସୁଣ ଛେଚା ପାଇଁ ଡକା ହେଇଛି ଲଣ୍ଡନରୁ। ଆଉ ସେ ରୋଷେଇଆ ମ୍ୟାଡ଼ାମ୍ ଆସିଛନ୍ତି ଆମର କେଉଁଠୁ? ସାଉଥ ଆଫ୍ରିକାରୁ। ଆଉ ଗୋଟେ ପିଆଜ କାଟା ଆସିଛନ୍ତି ଆମେରିକାରୁ। ପୁରା ସ୍ପେଶାଲ ସ୍ପେଶାଲ ଲୋକ। ଆମେ ଖାଇବା ପାଇଁ ସବୁ ଆସିଛୁ ମାଉସୀଆପଡ଼ା ଛକରୁ। ହଁ, ଆମେ ସବୁ ଖାଇବା ଲୋକ ଆସିଛୁ ମାଉସୀଆପଡ଼ା ଛକରୁ। ଛେଚା ରସୁଣ ମସଲାରେ ପିକନିକ୍ ଭୋଜି କରିବା ଟେଷ୍ଟ। ଏଠି ଭୋଜି ମଝିରେ ଟିକେ ବ୍ରେକ୍ ଟାଇମ୍, ସେମାନେ ରୋଷେଇ ସବୁ ଲାଗିଯାଇଛନ୍ତି। ଆମେ ଏଇଠି ସବୁ ମୁଢ଼ି, ମିକ୍ସଚର୍, ପିଆଜର ପାଗ କରୁଛୁ। ଟିକେ ଆଉ ଟିକେ ମସ୍ତି ହେବ, ଆଉ ଟିକେ ଏଠି ବ୍ରେକ୍ ଟାଇମ୍ ହେଇଯିବ ଖାଇବା ପାଇଁ। ଏବେ ପଖାଳ ଖାଇକି ଆସିଲୁ, ତଥାପି ଭୋକ। ତ ଏଇଠି ଆଉ ଜଣେ ରୋଷେଇଆ ଆସିକି ଆମର ଆଡ଼୍ ହେଇଗଲେ। ସିଏ ତାଙ୍କର ନୂଆ ଷ୍ଟାଇଲରେ କହିଲେ ମୁଁ ଏମିତି ରୋଷେଇ କରିବି। ତ ସିଏ ଟିକେ ନୂଆ ଷ୍ଟାଇଲରେ ରୋଷେଇ କରୁଛନ୍ତି।
ବିହାରୀ ଷ୍ଟାଇଲ ଦେଖିବାକୁ ଲାଗିବ ତମେ ଏଇଟା କର। ସେ ବିହାରୀ ନାହିଁ, ଏମିତି କଲେ ଭଲ। ଆଲୋ, ମସଲାଟା ଆ ପାଣିଟା ମଲା ଅଛି, ମସଲାଟା ପକେଇବୁ, ଦେଖୁ ତାର ଅଲଗା ଟେଷ୍ଟ।
ସବୁ ଇଏ କରିକି ହଁ।
କଣ କଞ୍ଚା ନାହିଁ, ଆ ପାଣିଟା ମଲା ଅଛି, ମସଲାଟା ମାରୁ, ମସଲାର ଟେଷ୍ଟ ଅଲଗା ରହିବ।
ଏଇଟା ଭଲ।
ଭଲ ଆ ପାଣି ମଲା ମସଲାଟା ମାରିବନି କି?
ଆଉ ଅଧାରୁ କୁଆଡେ ସେ ଗଲା।
ନହେଲେ ତମେ ଛୋଟ ଲୋକ ଘର କିଛି ଖାଇବନି।
ହେଇଗଲାଣି। ହଁ, ଛାଣି ଦଉନ କୋଉଥିରେ କି?
ମେମ୍ବର ଆସିନଥିଲେ, ମିସ୍ ହେଇଯାଇଥିଲେ, ତ ସେ ଏବେ ଆସିଲେ, ପହଞ୍ଚିଗଲେ। ଏଇ ମେମ୍ବର ଏଠି ପହଞ୍ଚିଲେ। ସେ ଟିକେ ଦି ପରେ ଶୟନକୁ ପଳେଇଥିଲେ।
ଏ ଗୌରୀ କହିଲାଣି ତାକୁ ଚିକେନ ନେଇକି।
ଆଁ, ବଡ଼ ଭାଇ କହିଲା, ହଁ ହଉ।
ତ ଏଇଠି ଫ୍ରେଣ୍ଡସ୍, ଆଉ ଲାଷ୍ଟକୁ ଆମର କାଠ ଯେତିକି ଆଣିଥିଲୁ ସରିଗଲା। ତ ଆଉ ଖାଲି ଚିପ୍ସ ବାକି ଥିଲା। ପାମ୍ପଡ଼ ଫାମ୍ପଡ଼ ସବୁ ହେଇଗଲାଣି, ରୋଷେଇ ସବୁ ଓଭର ହେଇଗଲାଣି। ଖାଲି ଚିପ୍ସ ପାଇଁ ଟିକେ ଜାଳ ସର୍ଟେଜ୍ ପଡ଼ିଲା। ମୁଁ କହିଲି ଆଉ କିଏ ଘରକୁ ଯାଉଛି, ଏଇଠୁ ଏଇ ଜରି ଫରି ସବୁ ଗୋଟେଇକି ଜାଳିଦେବା। ଆଉ ବାରିରେ ତ ଏତେ ପତ୍ର ସବୁ ପଡ଼ିଛି। ତ ଏଇଠି ଫାଇନାଲି ଆମର ଭୋଜି ଶେଷ ହେଲା। ଚିକେନ୍ ଝୋଳଟା କେମିତି ଦେଖାଯାଉଛି ଦେଖିଲେ। ଓହୋ, ମାନେ ସେଇ ଘରେ ସେଇ ଚିକେନ୍ ହେଉଛି, କିନ୍ତୁ ଖାଇବା ଭଲ ଲାଗୁନି। କିନ୍ତୁ ବାହାରେ କଲେ ପୁରା ଚିପ୍ସ, ପାମ୍ପଡ଼ ଆଉ ଭାତ, ଆମର ଏତିକି ଆଇଟମ୍ ହେଉଛି ଭୋଜି। ଖୁସି ଗୋଟେ, ଆଉ ଗୋଟେ ଖୁସି ନାଇଁ କି? ତ ଏଇଠି ଆଗ ଆମେ ବାଢ଼ିକି ଯାହା ରନ୍ଧା ହେଲେ ଯେଉଁ ଗାଁରେ ଅଛି ନା, ବାରିଆଡ଼େ ଟିକେ ନେଇକି ଦେଇ ଦିଅନ୍ତି, କାହିଁକିନା ସମସ୍ତଙ୍କର ସେଠି ନଜରଟା ଥାଏ। ଘରେ ରୋଷେଇ କଲେ ଅଲଗା, କିନ୍ତୁ ବାରିଆଡ଼େ ରୋଷେଇ କଲା ମାନେ ସମସ୍ତଙ୍କ ନଜର ଟିକେ ଥାଏ। ସେଇଥିପାଇଁ ଆମେ ଏଠି ବାଢ଼ିକି ଫାଷ୍ଟ ନେଇକି ଦେଇ ଦେଉଛୁ। ଯାଉଛୁ, ଯିବୁ ବାରିଆଡ଼େ ଦେଇଦେବୁ।
ଜାନି ଆଡ଼େ। କୁଆଡ଼େ ଚାଲ।
ଏଠି ବାରିଆଡ଼େ ଦେଇକି ଆସିଲା ପରେ ସବୁ ପିଲାମାନେ କହିଲେ ଆଗ ଟିକେ ବସିକି ହୋ ହାଲା କରିଦେବା, ତାପରେ ଖାଇବା। ଟାଇମ୍ ତ ହେଇନି ଆମର, 2:30 ହେଲା ବେଳକୁ ରୋଷେଇ ସରିଗଲାଣି। ଆଉ ସବୁ ତ ପଖାଳ, ତାପରେ ମୁଢ଼ି ପଡ଼ିଯାଇଥିଲା, ପେଟ ଥଣ୍ଡା ଅଛି। ସମସ୍ତେ ମଜାମସ୍ତି କଲା, କହିଲେ ତମେ ଛୋଟ ଛୁଆଗୁରା ଡ୍ୟାନ୍ସ କରି, ଆମକୁ କ'ଣ ଡ୍ୟାନ୍ସ ଆସୁଛି? ସେଇଠୁ ସବୁ ଭିଡ଼ା ଭିଡ଼ି ହେଇକି ଟିକେ ଟିକେ ଡ୍ୟାନ୍ସ କରିଦେଲୁ। ତାପରେ ଏଠୁ ଏ ଛୋଟ ଛୁଆଙ୍କର ପାଳି ଆସିଲା। ଗେଲୁ ମଧ୍ୟ ଟିକେ ଏଠି ଆଡ଼୍ ହେଇଗଲା। ଆଉ ସିଏ ତାଙ୍କର ଟିକେ ଡ୍ୟାନ୍ସ କରିଦେଲେ। ମୁଁ କହିଲି ହଉ, ତମମାନେ ଟିକେ ଡ୍ୟାନ୍ସ କରିଦିଅ। ଆମେ ଟିକେ ତାଙ୍କ ସାଙ୍ଗରେ ଖାଲି ମିଶିକି ଟିକେ ହାତ ଟିକେ ହଲେଇ ଦେଲୁ। ଏଠି ଆମର ନଣ୍ଡା ବି ଥିଲା ପଛରେ, ସିଏ ଏଠୁ ଟିକେ ଆସିଲା ହାରି। ଡ୍ୟାନ୍ସ କରା କରି ସରିଲେ ତାପରେ ଯିବା ଖାଇବା। ଏମିତି ଆମେ ସିଏ କହିଲା ମୁଁ ଗୋଟେ ଗୀତ ନାଚିବି, ସିଏ କହିଲା ମୁଁ ଗୋଟେ ଗୀତ ନାଚିବି। ମୁଁ କହିଲି ହଉ, ଆଗ ସାଙ୍ଗ ହେଇ ଗୋଟେ ନାଚିଦିଅ, ତାପରେ ଅଲଗା ଅଲଗା ଗୋଟେ ନାଚିବ। ଆଉ ତ ଏଠି ଗୀତ ଲାଗିଥିଲା ଭଲ, ସେ ଗୋଟେ ଭଜନ ଗୀତରେ କରୁଥିଲେ, କିନ୍ତୁ ଆମେ ତ କପିରାଇଟ୍ ଡରରେ ମ୍ୟୁଟ୍ କରିବାକୁ ବାଧ୍ୟ। ଆଉ ସିଏ ତାଙ୍କର ଏମିତି ପିଲାମାନେ ଟିକେ ଚଲେଇଲେ, ଗୋଟେ ଖୁସି। ଗାଁକୁ ଆସିଲେ ଏଇସବୁ ମଜା। ଆଉ ମୋତେ ସେଇଥିପାଇଁ ଗାଁଟା ଭଲ ଲାଗେ, ସହର ବିଲକୁଲ ବି ଭଲ ଲାଗେନି। ଆପଣଙ୍କୁ ଗାଁ ଭଲ ଲାଗେ ନା ସହର ଭଲ ଲାଗେ, ଟିକେ କମେଣ୍ଟରେ ଜଣେଇବେ। ନା ମୋ ଭଳିଆ କେତେ ଜଣ ଦେଖିବା ଗାଁକୁ ଭଲ ପାଉଛନ୍ତି। ଗାଁରେ ଏଇ ଗୋଟିଏ ଗୋଟେ ଖୁସି ଆଉ ଏମିତି ଗୋଟେ ଗୋଟେ ମଜା ଯେଉଁଟା କେବେ ଭୁଲି ହୁଏନି। ବଢ଼ିଆ ଗୋଟେ ଯେଉଁ ଭଜନରେ ଗୋଟେ ଜଗନ୍ନାଥଙ୍କର ଗୋଟେ କେଉଁ ଭଜନ ଗୋଟେ, ସେଇଟା ସେ ବସି ଡ୍ୟାନ୍ସ କରୁଥିଲେ। ମୋର ଆଉ ଗୀତଟା ଠିକ୍ସେ ମନେ ପଡ଼ୁନି। ତାପରେ ଫାଇନାଲି ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ସବୁ ହାଲିଆ ହେଲା ପରେ ଆମର ଏଇଠି ବଢ଼ା ବଢ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ପିଲାମାନେ ବସି ପଡ଼ିଲେଣି। ତ ତାଙ୍କ ବି ଆମେ କହିଲୁ ଏମିତି ଗୋଟେ ଗୋଟେ ନେଇକି ଦେବା ଅପେକ୍ଷା ପୁଣି ଆହୁରି ଗୋଟେ ଜାଗା ହେବ, ଏମିତି ବାଢ଼ିକି ଏକାଥରେ ନେଇଯିବା, ସେଠି ଗୋଟେ ଗୋଟେ ଦେଇଦେବା, ସୁବିଧା ହେବ। ତ ଏଇଠି ସମସ୍ତେ ବସି ପଡ଼ିଛନ୍ତି। ଆମର ସବୁ ତ ଏଇଠି ଗୋଟେ ଗୋଟେ ଆମେ ବ୍ଲଗର୍ ନା, ତ ସମସ୍ତେ ଗୋଟେ ଗୋଟେ ଭିଡ଼ିଓ ଚଲେଇଛନ୍ତି। ତ ଏତିକି ଆମର ସମସ୍ତେ ସପୋର୍ଟ କରୁଛନ୍ତି, କେହି ମାନେ କରୁନାହାନ୍ତି, ଲାଜ ନାହିଁ କି ମାନେ ଇଏ ନାହିଁ, ସମସ୍ତେ ସପୋର୍ଟ କରୁଛନ୍ତି ଆମ ଭିଡ଼ିଓକୁ, ସେତିକି ଖୁସିର କଥା। ଇଏ ମୁଁ ଯେହେତୁ ବଢ଼ା ବଢ଼ି କରୁଥିଲି, ସେଥିପାଇଁ ମୋ ଭାଇ ଟିକେ ମୋ ପାଇଁ ହେଲ୍ପ କରିଦେଉଥିଲା କ୍ୟାମେରାରେ ଧରିକି। ଆମେ ଏଠି ଦୁଇ ଜଣ କରୁଥିଲୁ। ମୋ ମାଉସୀର ବି ଗୋଟେ ଅଛି ଚ୍ୟାନେଲ୍ ଅଛି, ସନ୍ଧ୍ୟାରାଣୀ ବେହେରା ବର୍ଷା, ତାର ସେଇଟା ଅଛି।
ଆଉ କଣ ଲାଗିବ? ଆଉ କଣ ଲାଗିବ?
ତ ଏମିତି ଦୁଇ ଜଣ ଯାକ କରୁଛୁ, ଦେଖ କ'ଣ ହେଉଛି। ଆଉ ତ ଏଇଠି ଆଗ ମୁଁ କହିଲି ପିଲାମାନଙ୍କୁ ଦେଇଦେବା, ତାପରେ ଆମେ ଏପଟେ ବାଢ଼ିକି ନେଇକି ବସିବା। ତ ଆପଣ ଯେତେବେଳେ ଗାଁରେ ରହୁଛନ୍ତି, ଏମିତି ସାଙ୍ଗସାଥିକି ଭୋଜି ଭାତ କରୁଛନ୍ତି କି ନାହିଁ, ସେଇଟା ଟିକେ ଆମକୁ ଜଣେଇବେ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ଆମ ଭୋଜି ଖାସ୍ କରିକି ଆପଣଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟରେ ଜଣେଇବେ। ତ ସେପଟେ ଗୋଟେ ଥର ବଢ଼ା ବଢ଼ି ହେଲା ପରେ ଆଉ ଥରେ ଟିକେ କମି ପଡ଼ିଲା, ତ ଆଉ ଥରେ ନେଇକି ପୁଣି ଦେଇଦେଲୁ। ଏଇଠି ଆମେ ସମସ୍ତେ ବସିଛୁ।
ଆମେ ସବୁ ବସିଛୁ।
ପାଳି ଧରୁଛୁ କେମିତି ବସିକି ମୋର।
ପାଳି ଧରୁଛୁ ବସିକି।
ତ ଶୀତ ଦିନେ ଏମିତି ବାରିରେ ମାନେ ଭୋଜି, ସାଙ୍ଗସାଥିକି ଭୋଜି କରିବାର ମଜା ପୁରା ନିଆରା।
କି ମଜା!
ଦେଖିବାକୁ ଗଲେ ଦେଖିଲା ବେଳକୁ ଚିପ୍ସ ନାହିଁ। ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ସବୁ ବଢ଼ାବଢ଼ି ସରିଲା। ଆମେ ବି ଏଇପଟେ ଆଣିକି ବସିଗଲୁ। ଆମର ଭୋଜିର ଆଇଟମ୍ ତ ଦେଖିପାରୁଥିବେ, ଭାତ, ଚିକେନ୍, ଆଉ ହେଲା ପାମ୍ପଡ଼, ଆଉ ହେଲା ଚିପ୍ସ। ତ ଆମେ ବି ଏଠି ବସି ପଡ଼ିଲୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ବି ଭୁଲ।
ଭୋଜି ଖାଇଲେ ଏବେ ବାସନ ମାଜ ସରିଲା, ହାଣ୍ଡି ଡେକ୍ଚି ଗଡ଼ିଲା ସବୁ।
ହାଣ୍ଡି ଡେକ୍ଚି ଗଡ଼ିଲା, କୁକୁର ଡାକି ସେ ସଫା କରିଦେ।
ଏଇଠି ବୁଲୁଛି। ନାଇଁ, ସେ ଯିବନି। ହେଁ, ଛାଡ଼ିକି ଆଜି ଟିକେ ନାଖ। ଓ ମାଲୋ, ଝୁଣ୍ଟି ଦେଲେ ଲୋ। ଓ କୃଷ୍ଣା, ଚାଲ। ଆଉ ହବନି ମୋର, ଆଉ ଗାଡ଼ି ହେଲେ ନା ଆଉ ହବନି। ଫ୍ରେଣ୍ଡସ୍, ଫାଇନାଲ୍ ସନ୍ଧ୍ୟା ହେଲା, ଆମର ଭୋଜି ଖିଆ ଖି ସବୁ ସରିଲା। ଆସିଲୁ, ବହୁତ ଭଲ ଭଲ ଯାହା ଭୋଜିଟା ହେଲା, ଗୋଟେ ଖୁସି ଲାଗିଲା। ସମସ୍ତେ ଏତେ ଦିନ ପରେ କଲୁ ସାଙ୍ଗସାଥି ହେଇକି, ବହୁତ ମାନେ ଏଇ ସବୁ ବହୁତ ମିସ୍ କରେ। ସେଇଥିପାଇଁ ଗୋଟେ ସମୟ ଆସିଥିଲୁ ତ ସମସ୍ତେ କହିଲେ ହଉ କରିବା, ତୁ ଆଜି ଆସିଛୁ ମାନେ କରିବା। ତ ଏମିତି ହେଇକି କରିଦେଲୁ। ଏସବୁ କ'ଣ ସହରରେ ମିଳୁଛି? ଆମ ଗାଁରେ ମିଳୁଛି ଏମିତି ମଜାମସ୍ତି। ସହରରେ ସେଇ ଭାତ ଚିକେନ୍ କରି ଖିଆ ହେଉଛି, କିନ୍ତୁ ତାର ଖୁସି ନାହିଁ। କିନ୍ତୁ ଏଇଟାର ଗୋଟେ ଖୁସି ଅଲଗା, ସାଙ୍ଗସାଥି କରିକି। ମାନେ ଆସି 5ଟା ହେଇଗଲା, ଆମର ସବୁ ସରିଲା କାମ। ଏବେ ଯିବା ଟିକେ କ'ଣ କାମ କରିବା, କ'ଣ ବସିବା, ଆଉ ଟିକେ ଖଟି ଫଟି କରିଦେବା, ଆଉ ଦିନେ 2 ଦିନ ଆଉ ପଳେଇବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରିବା ଜମା ବି ଭୁଲିବେନି। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।